ପ୍ରଥମେ ଆମେ ସମସ୍ତ ଅନୁରୋଧ କରିଥିଲୁ ସମସ୍ତ ନାଗରିକଙ୍କୁ ରାଜ୍ୟର ସଜେସନ୍ସ ଦେବା ପାଇଁ। ବିଭିନ୍ନ ସେକ୍ଟରରେ ବିଭିନ୍ନ ଲୋକଙ୍କୁ ଆମେ ସଜେସନ୍ ମାଗିଥିଲୁ। ଆଜି ମଧ୍ୟ ଆମେ ପୂର୍ବତନ ଫାଇନାନ୍ସ ମିନିଷ୍ଟର ମାନଙ୍କୁ ସମସ୍ତଙ୍କୁ ଡାକିଥିଲୁ ଏବଂ ପୂର୍ବତନ ସେକ୍ରେଟାରୀ ଫାଇନାନ୍ସମାନଙ୍କୁ ମଧ୍ୟ ଡାକିଥିଲୁ। ବିଶଦ ଭାବରେ ସେମାନେ ତାଙ୍କର ସଜେସନ୍ ଦେଇଛନ୍ତି ଏବଂ ସେ ସଜେସନ୍କୁ ଆମେ ଆମର ନୋଟ୍ କରିଛୁ। ସେଣ୍ଟର ଅଫ୍ ଏକ୍ସେଲେନ୍ସ ଆମର ଯିଏ ଅଛନ୍ତି ସେମାନେ ଥିଲେ, ଆମର ଷ୍ଟାଫ୍ ଥିଲେ ଏବଂ ସେଇ ସଜେସନ୍ ଗୁଡ଼ାକୁ ଆମେ ବିଭିନ୍ନ ଡିପାର୍ଟମେଣ୍ଟ ଜରିଆରେ ଆମର ପରୀକ୍ଷା ନିରୀକ୍ଷା କରିକିରି ଆମେ ବଜେଟରେ ସ୍ଥାନିତ କରିବୁ।
କିନ୍ତୁ ସାର୍, ଯାହା ପ୍ରପୋଜାଲ ଆସିଛି, ବଜେଟର ଆକାର ବଢ଼ାଇବା ପାଇଁ ମଧ୍ୟ ପ୍ରପୋଜାଲ ଆସିଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି ଏହା କିଭଳି ଭାବରେ ବିକାଶ ହୋଇପାରିବ, କୃଷି କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
ବିଭିନ୍ନ ସଜେସନ୍ ଦେଇଛନ୍ତି ସମସ୍ତେ ସମ୍ମାନୀୟ ଅତିଥିବୃନ୍ଦ ଏବଂ ଆମେ ସେଇ ସଜେସନ୍କୁ ଆମେ ବିଚାର ଆଚାର କରି ବଜେଟରେ ସ୍ଥାନିତ
ରାଜସ୍ୱ ବଢ଼ିଛି।
ବଢ଼ିଛି।